ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏବେ ହେଇଛି 1:30। ତ ଆଜି ଆମେ ଆସିଛୁ ଉଦୟପୁରର ଶିଳ୍ପଗ୍ରାମ ବୁଲିବା ପାଇଁକି। ତ ଆପଣମାନେ ବି ମୋ ସହିତ ବୁଲିବେ। ତ ଚାଲନ୍ତୁ ଦେଖିବା ଶିଳ୍ପଗ୍ରାମରେ କ'ଣ କ'ଣ ଅଛି। ତ ଫାଷ୍ଟ ଆମେ ଟିକେଟ୍ କାଟି ନେବା। ଏଠି ଟିକେଟ୍ କାଉଣ୍ଟରଟା ତ ଦେଖିନିଅନ୍ତୁ ସବୁ କେତେ ଟଙ୍କା କାହା ପାଇଁକି। ଫରେନର୍ମାନଙ୍କ ପାଇଁକି, ତାଙ୍କ ଛୁଆମାନଙ୍କ ପାଇଁ ଆଉ ବଡ଼ ଲୋକମାନଙ୍କ ପାଇଁ 120 ଟଙ୍କା। ଆମମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ପାଇଁ 55 ଟଙ୍କା ଆଉ ଛୁଆମାନଙ୍କ ପାଇଁ, 5ରୁ 12 ବର୍ଷ ପିଲାଙ୍କ ପାଇଁକି 30 ଟଙ୍କା। ତ ଆଉ ହେଉଛି କ୍ୟାମେରା, ଯେଉଁମାନେ କ୍ୟାମେରା ପ୍ରପର୍ ନେଇକି ଯାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁକି 55 ଟଙ୍କା। ତ ଆମେ ଟିକେଟ୍ କାଟିଲୁ। ତ ରିୟାନର ପାପା ଟିକେଟ୍ କାଟୁଛନ୍ତି, ତ ଆମେ ଦୁଇ ଜଣ ଭିତରକୁ ଅଲରେଡ଼ି ପଶି ସାରିଲୁଣି। ତ ଭିତରଟା ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିନ୍ ରଖାଯାଇଛି, କେଉଁଠି ବି ଗୋଟେ ଆପଣଙ୍କୁ ଅଳିଆ ଦେଖାଯିବନି। ତ ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁକି। ଏବେ ବହୁତ ସାରା ଲୋକ ବୁଲିକି ଫେରୁଛନ୍ତି, କିଛି ଲୋକ ଆସୁଛନ୍ତି। ତ ଆମେ ଯାଇଥିଲୁ ସଜ୍ଜନଗଡ଼, ସରି, ସଜ୍ଜନଗଡ଼ ନୁହେଁ, ହଁ, ସଜ୍ଜନଗଡ଼ ଯାଇଥିଲୁ। ତ ସଜ୍ଜନଗଡ଼ର ଭିଡ଼ିଓଟା ମୁଁ ଆ ପରେ ଅପଲୋଡ଼ କରିବି। ତ ସକାଳ ଟାଇମ୍ଟା ଆମେ ସଜ୍ଜନଗଡ଼ ଯାଇଥିଲୁ, ତ ସେଇଥିପାଇଁ କି ଆମେ ସେଠୁ ଫେରିକି ଏଇ ଜାଗାକୁ ଆସିଛୁ ବୁଲିବା ପାଇଁକି ଶିଳ୍ପଗ୍ରାମକୁ। ଶିଳ୍ପଗ୍ରାମକୁ ଆସିଲା ପରେ ମୋର ଟିକେ ମେମୋରି ତାଜା ହେଇଗଲା, ଯେହେତୁ ମୁଁ 2014ରେ ଆଉ ଥରେ ଆସିଥିଲି ଉଦୟପୁର। ତ ଆପଣଙ୍କୁ ଏଇଠି କ'ଣ କ'ଣ ସବୁ ଦେଖିବା ପାଇଁକି ମିଳିବ, ସେଇ ସବୁ ଆପଣ ଫାଷ୍ଟ ଦେଖିନିଅନ୍ତୁ। ଏଠି ଆପଣଙ୍କୁ ପ୍ରାୟ ସବୁ ହାତ ତିଆରି ଜିନିଷ ଗୁଡ଼ା ଦେଖିବା ପାଇଁକି ମିଳିବ, ଯେହେତୁ ଆର ନାଁ ହେଉଛି ଶିଳ୍ପଗ୍ରାମ। ତ ହେଉଛି ଏଠି ଆପଣଙ୍କୁ ମାଟିର ତିଆରି ଜିନିଷ ଦେଖିବା ପାଇଁକି ମିଳିବ, ଆଉ ତା ସହିତ ଆପଣଙ୍କୁ କିଛି କାଠର ତିଆରି ଜିନିଷ ମିଳିବ ଦେଖିବା ପାଇଁକି, ତା ସହିତ ପଥରର ତିଆରି କିଛି ଜିନିଷ ଦେଖିବା ପାଇଁ ମିଳିବ। ଏଠିକାର ଖାସିୟତ ହେଉଛି ଆପଣଙ୍କୁ ଏଠି ଯେଉଁ ଶାଢ଼ୀ, ଡ୍ରେସ୍ ବଗେରା ସବୁ ବିକ୍ରି ହେଉଛି, ସେସବୁ ସେମାନେ ନିଜେ ତିଆରି କରନ୍ତି ଆଉ ପିଓର କଟନ୍ ଜିନିଷ ସେମାନେ ବହୁତ ବଢ଼ିଆ ଭାବରେ ତିଆରି କରନ୍ତି। ତ ଏଇଟା ଗୋଟେ ମାନେ ଭିତରକୁ ପଶିଲା ପରେ ଏଇଟା ଗୋଟେ ଖୋଲିଛି ନୂଆ, ମାନେ ଖାଇବା ପିଇବା ଜିନିଷ ବିକ୍ରି ହେଉଛି ଏଠି। ମାନେ ଆପଣ ଖାଇବା ପିଇବା ଜିନିଷ, ଆଗରୁ ତ ଯେତେବେଳେ ମୁଁ ଆସିଥିଲି ସେତେବେଳେ ତ ଏସବୁ ସୁବିଧା ନଥିଲା, ବଟ୍ ଏବେ ନୂଆ ଖୋଲିଛି। ଆଉ ଏଠି ଲସି ବଗେରା ଆପଣଙ୍କୁ ସବୁ କିଛି ମିଳିଯିବ। ତ ଏଇଟା ଫାଷ୍ଟ ଷ୍ଟାର୍ଟିଂର ଦୋକାନଟା ଦେଖିଲେ ଆପଣ, ଖାଇବା ଦୋକାନଟା। ତାପରେ ଏଇଟା ହେଉଛି ଗୋଟେ ଡ୍ରେସ୍ ଦୋକାନ। ତ ଏଇଠି ବି ଆପଣଙ୍କୁ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳିଯିବ। ଏଇଠି ଆମେ ଡ୍ରେସ୍ ଦୋକାନର ଟିକେ ଆଗକୁ ଆସିଲେ ଏଇଠି ଦେଖନ୍ତୁ ସବୁ ଚିତ୍ର ସବୁ, ଏଇସବୁ ଏମାନେ ହାତରେ ତିଆରି କରିକି ଚିତ୍ର ବିକ୍ରି କରୁଛନ୍ତି। ତ ରିୟାନର ନଖରେ ସେ ସାଙ୍ଗେ ସାଙ୍ଗେ ଗୋଟେ ହାତୀ ତିଆରି କରିଦେଲେ। ତ ରିୟାନର ପାପାର ନଖରେ ବି ଗୋଟେ ହାତୀ ତିଆରି କରିଦେଲେ। ନଖଟା ଆମର କେତେ ଛୋଟ ଜାଗା, ସେ ଛୋଟ ସ୍ପେସ୍ରେ ବି ସେମାନେ କେତେ ସୁନ୍ଦର ଭାବରେ ଚିତ୍ର ଆଙ୍କି ପାରୁଛନ୍ତି। ତ ଆମେ ଚିତ୍ର ଦେଖିଲୁ। ତ ରିୟାନ ଆଉ ତା ପାପା ଚାହିଁଲେ କି ଚିତ୍ର କିଣିକି ଆଣିବା ପାଇଁକି। ତ ଆମେ କ'ଣ କରୁ ନା, ମୁଁ ଗୋଟେ ହାତୀ ଆଉ ଗୋଟେ ଘୋଡ଼ା ଆଣିଛି। ଆଉ ଚିତ୍ରର ପ୍ରାଇସ୍ ବହୁତ ଅଛି ଫ୍ରେଣ୍ଡସ୍। ତ ଗୋଟେ ଚିତ୍ରର ଦାମ 350 ନା 450 ଏମିତି କ'ଣ କହିଲେ। ତ ଆମେ ଟିକେ କାଟି କୁଟାକି ଆମେ ଆଣିଲୁ, ହେଉଛି 500 ଟଙ୍କାରେ ଦୁଇଟା ଆଣିଲୁ। ତ ମୋତେ ଜମା ଇଚ୍ଛା ନଥିଲା ଚିତ୍ର ଆଣିବା ପାଇଁକି, କାହିଁକି ନା ମୁଁ ଚିତ୍ର ଆଣିକି କ'ଣ କରିବି? କିନ୍ତୁ ରିୟାନ ଆଉ ରିୟାନର ପାପାର ବହୁତ ଇଚ୍ଛା ଥିଲା ଚିତ୍ର ଆଣିବା ପାଇଁ, ତ ସେଇଥିପାଇଁ ସେମାନେ ଚିତ୍ର ଆଣିଲେ। ତ ଚିତ୍ର କିଣିକି ଆଣିଲା ପରେ ଆଗକୁ ଆସିଲୁ। ତ ଆଗକୁ ଦେଖନ୍ତୁ, ଏଇସବୁ ଛୋଟ ସବୁ ଖେଳନା ଜିନିଷ ମିଳୁଛି। ତ ସବୁ ମୂର୍ତ୍ତି, ଘର ସଜେଇବା ଜିନିଷ ସେସବୁ ମିଳୁଛି। ରିୟାନ ତାର ଗୋଟେ ଖେଳନା ନେଇକି ଆସିଲା। ତ ଖେଳନା ଆଣିଲା ପରେ ଆଗକୁ ଆମେ ଆସିଲୁ। ତ ଏଠି ଦେଖନ୍ତୁ ସବୁ କେମିତି ପିଆନୋ, ଆମର ସବୁ ମାନେ ଯେତିକି ସବୁ ଗୀତ ବଜେଇବାର ଜିନିଷ ସବୁ, ହାରମୋନିୟମ୍ ଏସବୁ ଥୁଆ ହେଇଛି। ଆଉ ଏ ଜାଗାଟାକୁ ପୁରା ବଢ଼ିଆ ଭାବେ ସଜେଇକି ରଖିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିକି ରଖିଛନ୍ତି। ଆଉ ଏଠି ଯେତେକ ଲୋକମାନେ କାମ କରୁଛନ୍ତି, ମାନେ ଯେତେ ଜିନିଷ ସବୁ ବିକ୍ରି କରୁଛନ୍ତି, ସେ ସବୁ ହାତରେ ତିଆରି କରିକି ମାନେ ସେମାନେ ବିକ୍ରି କରୁଛନ୍ତି। ଆପଣ ଯେମିତି ମାର୍କେଟରେ ଆମେ ଯେଉଁ ଜିନିଷ କିଣୁଛେ, ସେଗୁଡ଼ା କ'ଣ କମ୍ପାନୀ ତିଆରି କରୁଛି ଆଉ ତା ସହିତ ସେଗୁଡ଼ା ମେସିନ୍ରେ ତିଆରି ହେଉଛି। କିନ୍ତୁ ଏଠି ଯେକୌଣସି ଜିନିଷ ବିକ୍ରି ହେଉଛି, ସେସବୁ ସେମାନେ ନିଜେ ହାତରେ ତିଆରି କରି ବିକ୍ରି କରୁଛନ୍ତି। ତ ଆଗକୁ ଆଗକୁ ଆମେ ଆସିଲା ପରେ ତ ଏଇଠି ଦେଖନ୍ତୁ ଗୋଟେ ମୂର୍ତ୍ତି ତିଆରି ହେଇଛି କେତେ ସୁନ୍ଦର ଭାବରେ, ପଥର ମୂର୍ତ୍ତି। ତ ଆଗକୁ ଆଗକୁ ଆସିଲା ପରେ ଏଠି ପୁଣି ଗୋଟେ ଚିତ୍ର ଦୋକାନ ଅଛି। ତ ଏଇଠି ଶାଢ଼ୀ ଆମେ ଦେଖୁଛୁ। ତ ଉପରେ ଯେଉଁ ପର୍ପଲ୍ କଲର୍ ଶାଢ଼ୀଟା ପଡ଼ିଛି, ସେ ଶାଢ଼ୀଟା ମୁଁ ଆଣିଛି ମୋ ପାଇଁକି। ତ ଏଠି ଲେହେରି ଶାଢ଼ୀ, ରାଜସ୍ଥାନ ସ୍ପେଶାଲ ଶାଢ଼ୀ ହେଉଛି ଲେହେରି ଆଉ ବାନ୍ଧନୀ ଶାଢ଼ୀ।
ତ ଲେହେରି ଶାଢ଼ୀ ମୁଁ ଆଣିଛି ମୋ ପାଇଁ, ଆଉ ଗିଫ୍ଟ କରିବା ପାଇଁ କିଛି ଶାଢ଼ୀ ବି ଆଣିଛି ମୁଁ। ଦେନ୍ ଶାଢ଼ୀ କିଣିଲା ପରେ ଆମେ ଆହୁରି ଆଗକୁ ଯିବା, ତ ଆହୁରି କ'ଣ କ'ଣ ଅଛି ଦେଖିବା। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି, ସକାଳୁ ବୁଲି ବୁଲିକି ଏଯାଏ ଆମେ ଖାଇବା ବି ଖାଇନୁ। ଏବେ ତ ଏତେ ସମୟ ବୁଲିଲା ପରେ ଆସିକି 3:30 କି 4ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ ଜୁଏଲେରୀ ଦୋକାନ। ଜୁଏଲେରୀ ଦୋକାନ ମାନେ ଏଇଠି ସେ ଗୋଟେ ଜୁଏଲେରୀ ତିଆରି କରୁଛନ୍ତି। ସେ କେବଳ ଏଇ ସୂତାରେ ହିଁ ଗୋଟେ କାନଫୁଲ ତିଆରି କରିକି ଦେଖେଇଦେବେ। ଦେଖନ୍ତୁ, ସୂତାଟାକୁ ସେ କେମିତି ହାତରେ ଧରିଲେ ଆଉ ତାକୁ ଗୁଡ଼େଇଲେ। ସେ ମୋତେ ସେଇଟା ଦେଖାଉଛନ୍ତି କି ତୁମେ ଯଦି ଚାହିଁବ ଏମିତି ସୂତାରେ ତିଆରି କରିପାରିବ। କେତେ ସୁନ୍ଦର ଭାବରେ ବିନା ଗଣ୍ଠି ପକେଇକି ସେ ସୂତାକୁ ଏମିତି ଗୁଡ଼େଇ ଗୁଡ଼େଇ ଗୋଟେ ଇୟରିଙ୍ଗସ୍ ତିଆରି କରିଦେବେ। ତ ଆପଣମାନେ ଦେଖନ୍ତୁ ସେ କେମିତି ତିଆରି କରୁଛନ୍ତି।
देखो, बन गया।
हाँ, बस हो गया।
इसको दबा के देखो आप, है ना एक मजबूत बॉल?
हाँ। मजबूत बॉल है।
तो देखो, इसमें स्टार्टिंग यहाँ से करते हैं।
हाँ।
देखो इधर, ऐसे एक पहले कॉटन का टाइट बॉल बनाते हैं, फिर इसमें कोई भी स्टोन का, सिल्वर का बॉल डाल देते हैं। उसके बाद तीन ओपल बना के इयरिंग बन गया।
और कलर, हाँ।
और इसमें अंदर कोई तार नहीं होता।
हाँ हाँ
जैसे होता है ना, तार के अंदर मोती डाला बना दिया, इसमें सिर्फ धागा है।
इसके अंदर धागा है। वो जो लंबे भी आप डाले हुए हैं, वो धागा है।
ही है।
हाँ।
और इसमें भी चार कलर हमने डाल दिया। आप चाहें तो चार ड्रेसों के साथ पहन सकते हैं और कोई महंगा नहीं, बहुत सस्ता है, सिर्फ 60 रुपए का सेल करते हैं।
हाँ हाँ हाँ
इस टाइप से हम लोग बहुत अच्छा किया।
हाँ हाँ हाँ
और आपके लिए हमने एक चोकर नेकलेस बनाया है थ्रेड से।
ଧର ମୁଁ କହୁଛି ତମକୁ। हाँ।
देखो ना।
हाँ, एक सेकंड।
आपके पहनने के बाद बहुत सुंदर लगेगा, डिजाइनिंग वाला पीस। एक बार डाल के देखो गले में।
हाँ।
आपको बहुत कंफर्टेबल लगेगा ये।
ये धागा की है ना?
धागा से बनाया है, देखो आप।
हाँ।
और अगर आप लॉन्ग नेकलेस पहनते हैं ना, तो लॉन्ग नेकलेस आपने जैसे पहना है ना, वो आयरन है, ये जिंक एंड कॉपर है।
हाँ।
कभी जंग नहीं खाएगा। वैरायटी देखो कितना सुंदर है इसका। आपकी अच्छी ड्रेस वगैरह के साथ पहनोगे, सुंदर बहुत लगेगा।
ଆପଣ ଦେଖିଲେ ନା ଜୁଏଲେରୀ କେମିତି ସେମାନେ ତିଆରି କରନ୍ତି। ତ ପ୍ରାୟତଃ ସେମାନେ ସୂତା ଆଉ ମାନେ ମାଳି ଏଇସବୁ ଜିନିଷ ୟୁଜ୍ କରିକି ଜୁଏଲେରୀ ବନାନ୍ତି। ଆଉ ମୁଁ କିଛି ବି ଜୁଏଲେରୀ କିଣିଲିନି, ତ ଜଷ୍ଟ ସେମିତି ଦେଖିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ତ ଚାଲନ୍ତୁ ଯିବା, ଆଉ କ'ଣ ଅଛି ଦେଖିବା। ଏପଟ ସାଇଡ଼୍ରେ ତାଙ୍କର ପ୍ରୋଗ୍ରାମ୍ ଟିକେ ଛାଡ଼ି ଟିକେ ହୁଏ। ତ ସେମାନେ ଦେଖନ୍ତୁ କେମିତି ସଜବାଜ ହେଇକି ବସିଛନ୍ତି। କିଛି ଲୋକ ଡ୍ୟାନ୍ସ କରୁଛନ୍ତି, କିଛି ଲୋକ ଗୀତ ଗାଉଛନ୍ତି। ଯେମିତି ଆପଣ ଫାଷ୍ଟରୁ ଷ୍ଟାର୍ଟିଂରୁ ଦେଖିଲେ ଭିଡ଼ିଓରେ, ମୁଁ ସେମାନଙ୍କ ସହିତ ଟିକେ ଡ୍ୟାନ୍ସ କରିଲି, ତ ମୋତେ ବହୁତ ଭଲ ଲାଗିଲା ଡ୍ୟାନ୍ସ କରିକି। ଆଉ ଗୋଟେ କଥା ଫ୍ରେଣ୍ଡସ୍ ଜାଣିଛନ୍ତି, ଏଇଠି ଆପଣଙ୍କୁ ନା ମାଟି ଘର ଦେଖିବା ପାଇଁକି ମିଳିବ, କୁଡ଼ିଆ ଘର ଦେଖିବା ପାଇଁକି ମିଳିବ। ତ ଏଇଠି କିଛି ମୂର୍ତ୍ତି, ଯେମିତି ଶ୍ରମିକମାନେ କେମିତି କାମ କରୁଥିଲେ, କ'ଣ କରୁଥିଲେ, ସେଇ ସବୁ ଜିନିଷ। ଏଇ ଘର ଯେଉଁ ଦେଖୁଛନ୍ତି, ଏଇଟା ପୁରା ମାଟିରେ ହିଁ ତିଆରି ହେଇଛି। ଆଉ ଏଠି ଆପଣଙ୍କୁ ମାନେ କିଛି ପକ୍କା ଘର ଦେଖିବା ପାଇଁ ଜମା ମିଳିବନି। ସବୁ ମାଟିର ଆଉ କୁଡ଼ିଆ ଦେଖାଯିବ, ଛଣ କୁଟା ଏଇସବୁ ଦେଖାଯିବ। ତ ଏଇଠି ଦେଖନ୍ତୁ, ରାଜସ୍ଥାନୀ ଗୀତ ଶୁଣନ୍ତୁ ଆଉ ଦେଖନ୍ତୁ ସେମାନେ କେମିତି ଗୀତ ଗାଉଛନ୍ତି।
नमक दे रे, नमक दे। नमक दे, नमक दे।
हीरा देख सैकड़ों बनते हैं, बढ़कर टूट जाते हैं।
नमक दे, नमक दे।
अजमेरी वही जाता है जिनको ख्वाजा जी बुलाते हैं। तन में अली, मेरे मन में अली, करता हूँ अली अली। अगर मैं मर जाऊं, मेरी चादर पे लिख दूंगा अली अली। ओ लाल मोरी पत लगियो बना जुड़े लाल रे, लाल मोरी लगियो बना जुड़े लाल रे, सिमणी दा सिमणी दा दमादम मस्त कलंदर, अली का मेला लंगर, लाल का लाल कलंदर है हर दम में। ओ लाली मोरी, हो लाली मोरी, लाली मोरी।
ତ ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ଗୀତ ଶୁଣିଲେ। ତ ତାଙ୍କର ଗୀତ କେମିତି କ'ଣ ଆପଣ ଆଗରୁ ଶୁଣିଛନ୍ତି କି ନାହିଁ, କି ଫାଷ୍ଟ ଟାଇମ୍ ଶୁଣିଲେ?
ତ ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ସବୁ ମାନେ ଉଦୟପୁରର ଏଇସବୁ ଜାଗା ବୁଲିଛନ୍ତି ଆଗରୁ, ତ ମୋତେ ସେଇଟା ବି କମେଣ୍ଟ କରିକି ନିହାତି କହିବେ। ତ ବହୁତ ସାରା ଓଡ଼ିଆ ଲୋକଙ୍କୁ ବି ମୁଁ ଦେଖିଥିଲି, ତ ସେମାନେ ଓଡ଼ିଆରେ କଥା ହେଉଥିଲେ ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା କି ଯାହା ହଉ ବହୁତ ଓଡ଼ିଆ ଲୋକ ବି ଏପଟେ ଆସୁଛନ୍ତି ବୁଲିବା ପାଇଁକି। ତ ଦେଖନ୍ତୁ, ଏଇଠି ସବୁ ଯେତିକି ଜିନିଷ ଆପଣ ଦେଖିବେ ନା, ସେ ସବୁ ମାଟିର ତିଆରି ଜିନିଷ। ତ ବହୁତ ଦିନକାର ପୁରୁଣା ଜିନିଷ ସବୁ ସେମାନେ ସାଇତିକି ରଖିଛନ୍ତି। ଦେଖନ୍ତୁ, ସିନ୍ଦୁକ ଆଉ ତାଙ୍କର ଯେଉଁ ଢୋଲ, ସବୁ ଜିନିଷକୁ ସେମାନେ ସାଇତିକି ରଖିଛନ୍ତି। ତ ଏଇଟା ହେଉଛି ମାଟିର ମ୍ୟୁଜିୟମ୍। ତ ଫାଷ୍ଟ ଆପଣ ଦେଖିଲେ ମ୍ୟୁଜିୟମ୍ ଲେଖା ହେଇଛି ବାହାରେ। ତ ତାପରେ ଆମେ ଆସିଲୁ ଆଉ ଗୋଟେ ତାର, ମାନେ ଏଇଟା ବହୁତ ବଡ଼ ଜାଗାଟା ନା। ତ ଏଇଠି ଦେଖନ୍ତୁ, ଆମର ଚକି, ଚୁଲି ଏସବୁ ସବୁ ପଥରରେ ତିଆରି ହେଇକି ରଖାଯାଇଛି। ତ ସେଇଟା ଯେହେତୁ ଦୂରରେ ଅଛି, ତ ଆପଣଙ୍କୁ କ୍ଲିଅରଲି ଦେଖାଗଲାନି, ତ ପାଖକୁ ନେଇକି ଦେଖାଉଛି। ତ ଦେଖିପାରୁଥିବେ। ଆଉ ଆମର ଯେଉଁ କୁଟା ହେମଦସ୍ତା, ଆଉ ସାମ୍ନାରେ ବହୁତ ବଡ଼ ଗଣେଶ ଠାକୁର ତିଆରି ହେଇଛି। ତ ତାପରେ ଆମେ ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ ଅଛି। ଏଇଠି କିଛି ମାଟି ଜିନିଷ ବିକ୍ରି ହେଉଛି। ସାମ୍ନାରେ ଯେଉଁ ଆପଣ ଦୀପ ଦେଖିଲେ, ସେ ଦୀପର ଖାସିୟତ କ'ଣ କହିଲେ, ତଳ ପଟେ ଆପଣ ପାଣି ପୁରେଇବେ କି, ମାନେ ସେମାନେ ତ ପାଣି ପୁରେଇକି ଦେଖାଉଛନ୍ତି, ଆପଣ ତଳ ପଟେ ତେଲ ପୁରେଇବେ ଆଉ ତା ଯେଉଁ ଆଗ ପଟେ ମୁହଁ ଦୀପର, ଯେଉଁଠି ଆମେ ସଳିତା ଜଳେଇବା, ତ ସେଇପଟେ ଆପଣ ପାଣିଟାକୁ ବାହାର କରିବେ। ସେ ଦୀପର ଖାସିୟତ ହେଉଛି ସେଇଆ, ତଳ ପଟେ ତେଲ କି ପାଣି ଯାହା ବି ଆପଣ ପୁରେଇଥିବେ, ସେଇଟା ଜମା ବାହାରିବନି, ଉପର ପଟେ ବାହାରିବ। ତ ତାକୁ କୁହୁକ ଦୀପ କହୁଛନ୍ତି। ତ ମୁଁ ସେଇ ଦୀପଟା ଆଣିଛି, ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦେବି। ତ ଏବେ ଦେଖନ୍ତୁ, ପୁଣି ପ୍ରୋଗ୍ରାମ୍ ଚାଲିଛି ତାଙ୍କର ସେପଟେ। ତ ଏଇଠି ପୁଣି ପଥରର କିଛି ଜିନିଷ ଆଉ ଗଣେଶଙ୍କର ମୂର୍ତ୍ତି। ତ ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଜଲବାଜିରେ ଆପଣମାନଙ୍କୁ ପୁରାଟା ବୁଲେଇକି ଦେଖେଇ ଦେଉଛି ଆଉ କ'ଣ କ'ଣ ଅଛି ଏଇଠି। ତ ଫ୍ରେଣ୍ଡସ୍, ଏବେ ମୁଣ୍ଡ ବହୁତ ବିନ୍ଧିଲାଣି ଦିନସାରା ଖରାରେ ବୁଲି ବୁଲିକି। ତ ମୁଁ ଏଇଠି ଟିକେ ସମୟ ବସିକି ରେଷ୍ଟ କରୁଛି। ତ ଟିକେ ରେଷ୍ଟ କଲା ପରେ ଆମେ ପଳେଇବୁ ରୁମ୍କୁ। ଆଉ ଲଞ୍ଚ ବି ଆଜି କରିନୁ, ଏକଦମ ଯାଇକି ରୁମ୍କୁ ଲଞ୍ଚ କରିବି, ମୋତେ ଏଠି ଭଲ ଲାଗୁନି। ତ ଫେରିଲା ବେଳକୁ ଏମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୋର ଇଚ୍ଛା ହେଲା ଟିକେ ସେମାନଙ୍କ ସହିତ ନାଚିବା ପାଇଁକି। ମୋତେ ତ ନାଚ ଫାଚ କିଛି ଆସେନି, ମୁଁ ବାସ୍ ଟିକେ ଟିକେ ଜାଣିଛି। ତ ମୁଁ ଚେଷ୍ଟା କରିଛି ସେମାନଙ୍କ ସହିତ ନାଚିବା ପାଇଁକି। ଆଉ ଯଦି ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ମୋତେ ଜମା ବି ଭଲ ଲାଗୁନି। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ହିଁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।